କଣ୍ଠଶିଳ୍ପୀଙ୍କ ସ୍ବରରେ ପ୍ରେମ, ବିରହ ଓ ଆଧୁନିକତାର ଗଜଲ, ସାୟରୀ ଓ ସଙ୍ଗୀତର ଅଦ୍ଭୁତ ସମନ୍ୱୟ ଶ୍ରୋତାଙ୍କୁ ବିମୋହିତ କଲା ନିଜ ମନ ପସନ୍ଦର ଶିଳ୍ପୀଙ୍କ କଣ୍ଠର ଯାଦୁ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି ଗଜଲ ସଂଧ୍ଯା ଚର୍ଚ୍ଚା। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦଙ୍କ ରଚନା ଓ ସଙ୍ଗୀତ ନିର୍ଦ୍ଦେଶନାରେ ଆୟୋଜିତ ହୋଇଥିଲା ଏହି ଗଜଲ ଆସର। ବର୍ତ୍ତମାନର ଆଗଧାଡ଼ିର କଣ୍ଠଶିଳ୍ପୀ ଶଶାଙ୍କ ଶେଖର, ଦୀପ୍ତିରେଖା, ସତ୍ୟଜିତ, ଶ୍ରୀଚରଣ, ସବିଶେଷ ରୋହନ, ଦେବକୃପା, ସଂସ୍କୃତି, ସମୀକ୍ଷା, ସଞ୍ଚିତାଙ୍କ ସୁମଧୁର ଗଜଲରେ ମତୁଆଲା ହେଲେ ଦର୍ଶକ।
ପ୍ରଥମ ଥର ପାଇଁ ମୁଁ ଗଜଲ ପ୍ରେମ ଆନନ୍ଦ ସାର୍ଙ୍କର ଗଜଲ ଗାଇଲି ଏବଂ ବହୁତ ସୁନ୍ଦର କମ୍ପୋଜିସନ୍ ଏବଂ ଏତେ ସୁନ୍ଦର ଲେଖା ମଧ୍ୟ ସାର୍ ଲେଖିଛନ୍ତି ଏବଂ ଏତେ ହାର୍ଟ ଟଚିଂ ହେଇଛି। ସମସ୍ତେ ଯେତେ ବି ଶ୍ରୋତା ଥିଲେ, they are all good listeners, ବହୁତ ପ୍ରଶଂସା କଲେ ଏବଂ ବହୁତ ଆଶୀର୍ବାଦ ଦେଲେ। ଏତେ ସୁନ୍ଦର ଆୟୋଜନ ପାଇଁ ପ୍ରେମ ଆନନ୍ଦ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଏତେ ସୁନ୍ଦର ଗଜଲ ସନ୍ଧ୍ୟା ପ୍ରତିବର୍ଷ 3 ବର୍ଷ ହେଲାଣି ହେଇ ଆସୁଛି। ବହୁତ ସାରା ଭଲ ପାଇବା ସମସ୍ତଙ୍କର ମିଳୁଛି। ସେଇଥିପାଇଁ ପ୍ରତିବର୍ଷ ଏତେ ସୁନ୍ଦର ସମସ୍ତେ ଗାଉଛନ୍ତି। ସାର୍ଙ୍କର ଲେଖା, ସାର୍ଙ୍କର କମ୍ପୋଜିସନ୍, ଆଜିକା ଡେଟ୍ରେ ଏମିତି ଗୀତ ବହୁତ ରେୟାର ଶୁଣିବାକୁ ମିଳୁଛି। ତେଣୁ ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ପ୍ରେମ ଭାଇ ଜାନୁଆରୀ ମାସରେ ଗୋଟିଏ ଗଜଲ ସନ୍ଧ୍ୟା କରନ୍ତି ରବୀନ୍ଦ୍ର ମଣ୍ଡପରେ। ଆଉ ଆଜି 28 ତାରିଖ, 28 ତାରିଖରେ ଆଜିର ବି ସନ୍ଧ୍ୟା। ଆରଥର ଠାରୁ ଏଥର ବି ଆଉ ଟିକେ ଭଲ ଆଡ଼ମ୍ବରପୂର୍ଣ୍ଣ ହେଇଛି। ବାକି ସମସ୍ତ ବଡ଼ ବଡ଼ ବ୍ୟକ୍ତିତ୍ୱ ମାନେ ଗେଷ୍ଟ ହେଇକିରି ଆସିଛନ୍ତି। ଆଉ ଏଥିରେ ମୁଁ ଗୀତ ଟିକେ ଗାଇଥିବାରୁ ପ୍ରେମ ଭାଇଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଢେର ସାରା ଭଲ ପାଇବା।
ଓଡ଼ିଶାର ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ଅତିଥି ଭାବେ ଅତିରିକ୍ତ Police Commissioner Brijesh Rai, Bhubaneswar DCP Prateek Singh, Puri ACP Pinak Mishra, NALCO CMD Sridhar Patra, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗଦେଇ କଣ୍ଠଶିଳ୍ପୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସମସ୍ତ ଅତିଥି ଓ କଣ୍ଠଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଶିଷ୍ଟ କଥାକାର ବିଜୟ ମଲ୍ଲ ପରିଚାଳନା କରିଥିଲେ। ଆଗାମୀ ଦିନରେ ସମସ୍ତ ନୂଆ ଗଜଲଗୁଡ଼ିକ ପୋପା ୟୁଟ୍ୟୁବ୍ ଚ୍ୟାନେଲରେ ଲଞ୍ଚିଂ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ପ୍ରତ୍ୟେକ ମଣିଷର ବାସ୍ତବ ଜୀବନ, ବାସ୍ତବ ମାନେ ଦୈନନ୍ଦିନ ଜୀବନର କଥାକୁ ଗୀତ ଆକାରରେ ଲେଖିଛନ୍ତି। ଡେଫିନେଟଲି ମୁଁ ତ ବହୁତ ମାନେ ଖୁସି କି ଏଇ ମାନେ କମର୍ସିଆଲ ସମୟ ଭିତରେ ଏମିତି ଗୀତକୁ ଲେଖିବା ଗୋଟେ ରିସ୍କ ମୁଁ କହିବି, କିନ୍ତୁ it's a slow poison ମୁଁ କହିବି। ଲୋକମାନଙ୍କ ଭିତରକୁ ଧୀରେ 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 ଲୋକଙ୍କ ହୃଦୟରେ ପହଞ୍ଚୁଛି। ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି।
ଖୁସି ଲାଗୁଛି ଯେ ସମସ୍ତଙ୍କ ଭଲ ପାଇବା, ସମସ୍ତେ ଏ ପ୍ରୋଗ୍ରାମକୁ ଅପେକ୍ଷା କରୁଛନ୍ତି। ସବୁ ସିଙ୍ଗରମାନଙ୍କୁ ଧନ୍ୟବାଦ ଦେବି, ମୋତେ ସପୋର୍ଟ କରୁଛନ୍ତି, ମୁଁ ଡାକିଲେ ଆସି ସମୟ ଦେଉଛନ୍ତି, ଗୀତ ଗାଉଛନ୍ତି। ଏବଂ ମୁଁ ଏତିକି କହିବି, ମହାପ୍ରଭୁ ଜଗନ୍ନାଥଙ୍କ କୃପାରେ ସମ୍ଭବ ହୋଇପାରିଛି। ଆଉ ଏଇ ଯେଉଁ ସଫଳତା, ଏଇଟା ଟୋଟାଲ୍ ଟିମ୍ର। ସେ ସିଙ୍ଗର ହୁଅନ୍ତୁ, ମୁଁ ଗୀତିକାର ନୁହେଁ, ମୁଁ କିଛି ବାସ୍ତବ କଥାକୁ ଗୀତର ପ୍ରକାଶ କରିବା ପାଇଁ ଚେଷ୍ଟା କରିଛି। ମୁଁ ଆଶା କରୁଛି ସମସ୍ତେ ଆଜି ଯେମିତି ଏନ୍ଜୟ କରିଛନ୍ତି, ସେମିତି ସମସ୍ତେ ଏନ୍ଜୟ କରିବେ।
କାର୍ଯ୍ୟକ୍ରମରେ ପ୍ରଜ୍ଞାଙ୍କ କମେଡି ଉପସ୍ଥିତ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।